ଆମର ତ ଏଠି ଡବଲ ଇଞ୍ଜିନ ସରକାର, ସେମାନେ ଖାଲି ଭାଙ୍ଗିବା ଜାଣିଛନ୍ତି। କାହିଁକିନା ତାଙ୍କ ପ୍ରେରଣା କିଏ? ପ୍ରେରଣା କୋଉଠୁ ପାଇଛନ୍ତି? ଆରଏସ୍ଏସ୍କୁ ପାଇଛନ୍ତି, ଯିଏ ଇଂରେଜ ମାନଙ୍କ ସାଥିରେ ଥିଲେ। ଇଂରେଜ ମାନଙ୍କର ପଲିସି କ'ଣ ଥିଲା? Divide and rule. ସବୁବେଳେ ଭାଙ୍ଗ, ଭାଙ୍ଗିକି ରାଜ କର। ଇଏ ତାଙ୍କରି ଶିଷ୍ୟ, ସେଇମାନେ ସରକାରକୁ ଆସିଛନ୍ତି। ଯୁଆଡ଼େ ଯିବେ ଭାଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ। କେତେବେଳେ ଭାଷାରେ କଲେଣି, କେତେବେଳେ ଅଞ୍ଚଳ ହିସାବରେ କଲେଣି, କେତେବେଳେ ଧର୍ମ ହିସାବରେ କଲେଣି, କେତେବେଳେ ଜାତି ହିସାବରେ କଲେଣି। ତ ଆଙ୍କର ଡିଏନଏ ଇନଗ୍ରିଡିଏଣ୍ଟ ହିଁ ଏଇଆ। ଆଜି ମାହୋଲଟା ଏତେ ଖୁସି ନାହିଁ। ଆମେ ଜନ୍ମରୁ ଶୁଣି ଆସିଛୁ ଉତ୍କଳ ଦିବସ, କଳିଙ୍ଗ ଗୌରବ, ଉତ୍କଳମଣି, ଉତ୍କଳ ଗୌରବ, ଓଡ଼ିଶା, ଉତ୍ତର ଓଡ଼ିଆ, ସମସ୍ତ ମାଇନେ ଆଉ ତାର ମହତ୍ଵ ଗୋଟିଏ ଯେ ଆମେ ସମସ୍ତେ ଏକ। ଏ ସବୁ ଶବ୍ଦ ଆମର ହିଁ, ଆମର ପରିଚୟ। କୋଉ ବି ଶବ୍ଦ ଏଇ ଭିତରୁ ଯୋଉ ଶବ୍ଦ କି ନେବେ, ପରିଚୟ ହେଉଛି ଆମ ସାରା ଓଡ଼ିଶାର। କିନ୍ତୁ ମାହୋଲ ଦେଖନ୍ତୁ, ଟିକେ ନାକୁ ଯୁବକମାନେ ହୁଅନ୍ତୁ, ଗୁରୁଜନ ମାନେ ହୁଅନ୍ତୁ, ସମସ୍ତଙ୍କର ଏଇ ମାହୋଲଟା ଯୋଉ ବର୍ତ୍ତମାନ ସରକାର, ତା ଭିତରେ ଜଣେ ପ୍ରମୁଖ ଏମଏଲଏ ଅଛନ୍ତି, କେତେ ଥର ଏମଏଲଏ ହେଇକି ଆସିଛନ୍ତି, ତାଙ୍କ ପରିବାର ବାରମ୍ବାର ଅସମ୍ମାନ ଓଡ଼ିଶାକୁ କରୁ ଆସୁଛନ୍ତି, ବାରମ୍ବାର ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଛନ୍ତି। ଆପଣ ଭାବିପାରିବେ, ଅଲଗା କୋଉ ରାଜ୍ୟରେ ହେଇଥିଲେ ଏତେବେଳକୁ କେତେ ମାଡ଼ ବସିଥାନ୍ତା? ଲୋକ କେସ୍ ଖାଇବାକୁ ରାଜି ଅଛନ୍ତି। ଏଇ ଜିନିଷ ମହାରାଷ୍ଟ୍ରରେ ହେଇପାରିବ? ହେଇପାରିବନି। ଆଉ କୋଉ ରାଜ୍ୟରେ ହେଇପାରିବ? ଉତ୍ତରପ୍ରଦେଶରେ ହେଇପାରିବ? କରିକି ଦେଖେଇଲେ। ତାଙ୍କର ନିଜର ବିଜେପିର ଚିଫ ମିନିଷ୍ଟର ଅଛନ୍ତି, ଏମିତି କଲେ ସେ ଛାଡ଼ିବେ? ସେ ବେଆଇନ ମାନେ କାର୍ଯ୍ୟ କରିକି ତାକୁ ଥାନାରେ ପୁରେଇଛନ୍ତି। କିନ୍ତୁ ଆମର ତ ଏଠି ଡବଲ ଇଞ୍ଜିନ ସରକାର, ସେମାନେ ଖାଲି ଭାଙ୍ଗିବା ଜାଣିଛନ୍ତି। କାହିଁକିନା ତାଙ୍କ ପ୍ରେରଣା କିଏ? ପ୍ରେରଣା କୋଉଠୁ ପାଇଛନ୍ତି? ଆରଏସ୍ଏସ୍କୁ ପାଇଛନ୍ତି, ଯିଏ ଇଂରେଜ ମାନଙ୍କ ସାଥିରେ ଥିଲେ। ଇଂରେଜ ମାନଙ୍କର ପଲିସି କ'ଣ ଥିଲା? Divide and rule. ସବୁବେଳେ ଭାଙ୍ଗ, ଭାଙ୍ଗିକି ରାଜ କର। ଇଏ ତାଙ୍କରି ଶିଷ୍ୟ, ସେଇମାନେ ସରକାରକୁ ଆସିଛନ୍ତି। ଯୁଆଡ଼େ ଯିବେ ଭାଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ। କେତେବେଳେ ଭାଷାରେ କଲେଣି, କେତେବେଳେ ଅଞ୍ଚଳ ହିସାବରେ କଲେଣି, କେତେବେଳେ ଧର୍ମ ହିସାବରେ କଲେଣି, କେତେବେଳେ ଜାତି ହିସାବରେ କଲେଣି। ତ ଆଙ୍କର ଡିଏନଏ ଇନଗ୍ରିଡିଏଣ୍ଟ ହିଁ ଏଇଆ। ଆଜି ମାହୋଲଟା ଏତେ ଖୁସି ନାହିଁ। ଆମେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ ଦେଖିପାରିଲେନି। କାଲି ବି ତାଙ୍କ ପରିବାର ଦି ତିନି ସଦସ୍ୟ, ତାଙ୍କର ବୟସ କେତେ ହେଇଥିବ ମୁଁ ଜାଣିନି। ଶୁଣନ୍ତୁ, ରାଷ୍ଟ୍ରୀୟ ଗୀତ, ରାଜ୍ୟର ଆମ ରାଜ୍ୟର ଗୀତ, ରାଜ୍ୟ ଗାନ କିମ୍ବା କୋଉ ବି ସଙ୍ଗୀତ, କୋଉ ବି ଗୀତ, କୋଉ ବି ସଙ୍ଗୀତକାରର ଗୀତକୁ ସମ୍ମାନ ଦବାଟା କ'ଣ ଖରାପ? ଓଡ଼ିଆ କଲଚରରେ ଏଇଟା ନାହିଁ। ଆପଣ ଛିଡ଼ା ହେଇ ପଡ଼ିଲେନି, ସମ୍ମାନ ଦିଅନ୍ତୁ। ଆମେ ବାହାର ରାଜ୍ୟ, ପାକିସ୍ତାନର ନ୍ୟାସନାଲ ଆନ୍ଥମ୍ ବାଜିଲେ ବି ଆମେ ଛିଡ଼ା ହଉଛୁ, କାହିଁକିନା ଆମ ମା ବାପା ସେତିକି ସଂସ୍କାର ଦେଇଛନ୍ତି। ତ ଇଏ ବହୁତ ମାନେ ଅସୁନ୍ଦର କଥା, ଅଭଦ୍ର କଥା। କିନ୍ତୁ ଆଜିର ମାହୋଲ ସେଇଠି ହିଁ ରହିଯାଇଛି, ମନ ଭିତରେ କ୍ୱେଶ୍ଚିନ୍ ମାର୍କ ଯେ ଆମେ ଏପର୍ଯ୍ୟନ୍ତ କାହିଁ କିଛି କରିନେ କ'ଣ ଆମ ରାଜ୍ୟ ବିରୁଦ୍ଧରେ। ଗୋଟେ ଏମଏଲଏ, ଯେ ଏଇ ମାଟିରୁ ଏମଏଲଏ ହେଇଛନ୍ତି, ଏଇଠୁ ଭୋଟ ନେଇଛନ୍ତି, ସିଏ ଆମକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। 200, 300, 500 ବର୍ଷ, 1000 ବର୍ଷ ପଛକୁ ନେବାକୁ ଚେଷ୍ଟା। କେତେବେଳେ କୌଶଳ ଥିଲା, କେତେବେଳେ ଉତ୍କଳ ଥିଲା, କେତେବେଳେ କଳିଙ୍ଗ ଥିଲେ, କେତେବେଳେ କୋରାପୁଟ କଳିଙ୍ଗ ଥିଲେ। ତ ଏଇଭଳି ବାଣ୍ଟି 5-6 ପ୍ରକାର ବାଣ୍ଟିବାକୁ ଚେଷ୍ଟା, କିନ୍ତୁ ଚିଫ ମିନିଷ୍ଟରଙ୍କର କିଛି ବାର୍ତ୍ତା ଆସିପାରିଲା।
ଦେଖିବା, ବିରୋଧୀ ମୁହଁ ଖୋଲିଲେ ଅସୁବିଧା ହେଉଛି ସରକାର, କିନ୍ତୁ ଯୋଉ ଉତ୍କଳ ଇଏକୁ ନେଇକି ଯୋଉ
ନାଇଁ, ବିରୋଧ କରିଛନ୍ତି, ଆମ ସ୍ପୋକ୍ସ ପର୍ସନ ବିରୋଧ କରିଛନ୍ତି। ଆପଣ ଏଇନା ଦେଖିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଓଡ଼ିଶା ଭାଷାକୁ ମାନ୍ୟତା ଦେଇକି ଆଣିଲେ, ସମ୍ମିଳନୀ ସିଏ ଆରମ୍ଭ କରିଛନ୍ତି, ସିଏ ସମ୍ମାନ ଆଣିଛନ୍ତି, ସିଏ ଓଡ଼ିଶା ଭାଷାକୁ ନେଇକି ଯେତେକ ପୁରସ୍କାର ସିଏ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। କେତେ ଅଧିକା ମାତ୍ରାରେ ସିଏ ଆକୁ ଓଡ଼ିଶାବାସୀଙ୍କର ସମ୍ମାନ ବଢ଼େଇବାକୁ ଚେଷ୍ଟା। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ସେ କେବେ ଅଭଦ୍ରାମି କରନ୍ତିନି, କାହାକୁ ତୁଚ୍ଛ ଭାଷାରେ କୁହନ୍ତିନି, କାହାକୁ ଚିଲ୍ଲେଇକି କୁହନ୍ତିନି। ଚେଷ୍ଟା କରନ୍ତି ତାଙ୍କୁ ବୁଝେଇବାକୁ, ତାଙ୍କ ସରଳ ବ୍ୟବହାର, ନମ୍ରତା ସାଥିରେ ସେ ଲୁଚେଇ
ତାଙ୍କ ଝିଅ ଏସବୁ ଜିନିଷ କଲା ପରେ ବି ସରକାର କାହିଁ ଚୁପ୍ ରହୁଛନ୍ତି?
ସରକାର ଆଶ୍ଚର୍ଯ୍ୟ ସରକାର ଇଏ। ଆଦିବାସୀ ଚିଫ ମିନିଷ୍ଟର କହୁଛନ୍ତି ନିଜକୁ, ୱାର୍ଡ ମେମ୍ବର ଟୁ ସରପଞ୍ଚ ଧରି ଆସିକି ସେ ନିଜକୁ କ୍ଲେମ୍ କରୁଛନ୍ତି, ବିଭିନ୍ନ ବିଭିନ୍ନ ସ୍କିମ୍ସ ବିଷୟରେ କ୍ଲେମ୍ କରୁଛନ୍ତି, କିନ୍ତୁ ଯାହା କଥା ଦେଇଥିଲେ ମାନେ ତାଙ୍କ ଦଳ, ତା ନା କରିପାରିଲେ। ଗୋଟେ ଆଦିବାସୀ ବ୍ୟକ୍ତିତ୍ୱ ହେଇକି ସେ ଆରଏସ୍ଏସ୍ ର ମନୋବୃତ୍ତିରେ ଯାଉଛନ୍ତି, ଆରଏସ୍ଏସ୍ ର ଶିକ୍ଷାରେ ସେ ଯାଉଛନ୍ତି, ସେଇଟା କି ଶୋଭା ଦଉନି। ଗୋଟେ ଆଦିବାସୀ ମାନେ ହେଉଛନ୍ତି ସବୁଠୁ ଅଧିକା ଆପଣେଇବାର। ବିନା ସ୍ୱାର୍ଥରେ ସେ ବ୍ୟକ୍ତିମାନେ ଆପଣଙ୍କୁ ଆପଣେଇବେ, ନିଜର କରିକି ରଖିବେ। ଇଏ ଆରଏସ୍ଏସ୍ ମେଣ୍ଟାଲିଟିରେ ଯୋଉ ଅଛନ୍ତି ସାର୍, ଆମର ଚିଫ ମିନିଷ୍ଟର, ଏଇଟା ଜମା ଶୋଭା ଦଉନି ଓଡ଼ିଶାକୁ। ଆପଣ ଆପ୍ରୋପ୍ରିଏଟ୍ ଚିଫ୍ ମିନିଷ୍ଟର ଆପଣ ବିଲକୁଲ ହିଁ ନୁହନ୍ତି।
ଓଡ଼ିଆ ଓଡ଼ିଆ
ନା, ଓଡ଼ିଆ ଅସ୍ମିତା କହିକି ଓଡ଼ିଶାକୁ ଭାଙ୍ଗୁଛନ୍ତି। ଓଡ଼ିଆ ବିରୋଧୀ କଥା ଇଏ। ଏଇଟା ଆଉ କୋଉ ରାଜ୍ୟ ହେଇଥିଲେ ସେ ଏତେବେଳକୁ ଆପଣଙ୍କ ଏଗେନଷ୍ଟରେ ଦେଶ ବିରୋଧୀ, ରାଜ୍ୟ ବିରୋଧୀର ଗୋଟେ ଟ୍ୟାଗ ଲାଗି ସାରନ୍ତାଣି। କିନ୍ତୁ କାହିଁ, କ'ଣ କିଛି ନାହିଁ। ସେମିତି ଲୋଭରେ ବସିଛନ୍ତି। ସେ ନିଜେ ବି କିଛି ଦିପଦ କହୁନାହାନ୍ତି, କାହିଁକିନା ସିଏ ଭାବୁଛନ୍ତି ସେ ସେଇ ଅଞ୍ଚଳର, ଦିପଦ କହିଦେଲେ ଖରାପ, ଦିପଦ ନ କହିଲେ ବି ଖରାପ ଟାଇପ୍। ସେ ଭାବିକି ନ୍ୟୁଟ୍ରାଲ ରହୁଛନ୍ତି। କିନ୍ତୁ ନ୍ୟୁଟ୍ରାଲ ରହିଲେ ହବନି। ଆପଣଙ୍କ ସ୍ପଷ୍ଟୀକରଣ କରନ୍ତୁ ଆପଣ ଯେ ଆପଣଙ୍କର ମନରେ କ'ଣ ଅଛି, ଓଡ଼ିଶା ଅଛି ନା କୋଶଳ ଅଛି? ଚିଫ୍ ମିନିଷ୍ଟର ଆଗ ତାଙ୍କଠୁ ଆରମ୍ଭ କରେ। ଉଦାହରଣ ସ୍ୱରୂପ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ କ'ଣ। ଆଜି ଖାଲି ଆପଣ ମାଳ ପିନ୍ଧେଇ ଦେଲେ ଶ୍ରୀ ମଧୁସୂଦନ ଦାସଙ୍କୁ କହିକି ଉତ୍କଳ ଦିବସକୁ ଆପଣ ଓଡ଼ିଆ ଓଡ଼ିଶା ଡେ କରି ତାକୁ ବିଭିନ୍ନ ବିଭିନ୍ନ ଆଙ୍ଗେଲ ଦେଉଛନ୍ତି, ସେ ହେବ ନାହିଁ। ଆପଣଙ୍କ ଷ୍ଟେଟମେଣ୍ଟ ଆସିବା ଦରକାର। ଆପଣଙ୍କର ସେଇ ଯେଉଁ ଏମଏଲଏ, ସେ ବ୍ୟକ୍ତିର ନାଁ ନେବାକୁ ଚାହୁଁନି, ସେ ଗୋଟେ ଅସମ୍ଭବ ମାନେ ଗୋଟେ ଅଭଦ୍ର ବ୍ୟକ୍ତି। ତ କାହିଁ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ଏମଏଲଏ, ତାଙ୍କ ପରିବାର ବାରମ୍ବାର ଆମ ରାଷ୍ଟ୍ରୀୟ ଗୀତ, ଆମ ରାଷ୍ଟ୍ରୀୟ, ଆମ ଓଡ଼ିଶାର ନାଁ, ଓଡ଼ିଆଙ୍କର ଛବି ଖରାପ କରୁଛନ୍ତି ଚାରିଆଡ଼େ। ତା ବିଷୟରେ ଟିପ୍ପଣୀ ଦିଅନ୍ତୁ। ଆପଣ ଏମିତି ଚୁପ୍ ରହିପାରିବେ ନାହିଁ।
ଠିକ।